ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଳିତ। ବ୍ରହ୍ମପୁର, ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାନସଭା ପ୍ରାର୍ଥୀ କେ.ଅନିଲ କୁମାରଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ବ୍ରହ୍ମପୁର ସହରର ବିଭିନ୍ନ ମଠ ମନ୍ଦିର ବୁଲି ପ୍ରଭୁଙ୍କ ଦର୍ଶନ କରିବା ସହ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଙ୍ଗଳ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରଥମେ ଗାନ୍ଧୀନଗର ସ୍ଥିତ ବିଧାନସଭା ନିର୍ବାଚନ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରି ସହରର ଗୌତମ ସିନେମା ହଲ୍ ରୋଡ ସ୍ଥିତ ହନୁମାନ ମନ୍ଦିର, ରାମଲିଙ୍ଗେଶ୍ୱର ରୋଡ, ପୁରୁଣା ବ୍ରହ୍ମପୁର ସଂସ୍କୃତ ମହାବିଦ୍ୟାଳୟ ନିକଟସ୍ଥ ହନୁମାନ ମନ୍ଦିର, ଖାସ୍ପାସାହି ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର, ବାଲୁଙ୍କେଶ୍ୱର ଛକ, ହରିଡ଼ାଖଣ୍ଡି ଛକସ୍ଥିତ ହନୁମାନ ମନ୍ଦିର, ତାଲୁକାସ୍ଥିତ ହନୁମାନ ମନ୍ଦିର, ଶାନ୍ତାରାଣୀ ସାହି, ହନୁମାନ ବଜାର, ମିଲ୍ଟି ଲେନ୍, ବ୍ୟାଙ୍କ କଲୋନୀ, ବ୍ରହ୍ମାନଗର, ବାବାଜୀ ତୋଟାସାହି, ଗୋସାଇ ନୂଆଗାଁ, ବୈଦ୍ୟସାହି, ବିଲସାହି, ଚଣ୍ଡୀ ମନ୍ଦିର, ବିଜିପୁର, କାଳୁଆ ମନ୍ଦିର ନିକଟସ୍ଥ ହନୁମାନ ମନ୍ଦିର, ହୋଟେଲ ମୋତି ନିକଟସ୍ଥ ହନୁମାନ ମନ୍ଦିର, station road, goods road, Hilpatna, Kotpata, Goilundi ସ୍ଥିତ ହନୁମାନ ମନ୍ଦିର ପରିକ୍ରମା କରିଥିଲେ। ଅପରାହ୍ନରେ ପବିତ୍ର ମେରୁ ଅବସରରେ ବିଜେପି ବିଧାନସଭା ପ୍ରାର୍ଥୀ କେ.ଅନିଲ କୁମାର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ପାଣିଗ୍ରାହୀ ପେଣ୍ଠସ୍ଥିତ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିଥିଲେ। ଆଜିର ଏହି ଶୋଭାଯାତ୍ରାରେ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ବରିଷ୍ଠ ନେତା ତଥା ବ୍ରହ୍ମପୁର ଜୋନ୍ ମିଡ଼ିଆ ସଂଯୋଜକ ସୁନୀଲ କୁମାର ସାହୁ, ମଣ୍ଡଳ ସଭାପତି କେ ଟୁଙ୍ଗୁରୁ ପାତ୍ର, ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଳା, ବଦ୍ରିନାରାୟଣ ନାୟକ, ରଞ୍ଜିତ ପଟ୍ଟନାୟକ, ପ୍ରଦୀପ ନାୟକ, ସଞ୍ଜୟ ଜେନା, ପତିତପାବନ ଗନ୍ତାୟତ, ସୁଧାଂଶୁ ସେଠୀ, ଚିତ୍ତରଞ୍ଜନ ସାହୁ, ଜଗନ୍ନାଥ ଜେନା, ମଦନ ସାହୁ, କେ ସାଇକୁମାର, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କେ ରବି ରାଓ, ଦେବୁନ ପଟ୍ଟନାୟକ, କୃଷ୍ଣ ପଲେଇ, ଏସ୍ ଶ୍ରୀନିବାସ, ମିଲନ ସିଂ, ବିଜୟ ସାବତ, ଡି ଶ୍ରୀନିବାସ ରାଓ, ତ୍ରିନାଥ ମହାପାତ୍ର ପ୍ରମୁଖ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।